ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ CTET apply ପାଇଁ ଯେଉଁ ନୋଟିଫିକେସନ୍ ବାହାରିଛି, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଏହାର ପାସ୍ ମାର୍କ କେତେ ରହିଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, କେତେ ମାର୍କ କଲେ ରହିଲେ ଆପଣମାନେ ପାସ୍ କରିପାରିବେ, ଏହାର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ, କେବେ ଏଣ୍ଡ ହେଉଛି, ଆପଣଙ୍କୁ ଆପ୍ଲାଏ କରିବା ସମୟରେ କେତେ ଟଙ୍କା ଦେବାକୁ ପଡ଼ିବ, ଫି ଅଛି କେତେ, ସେ ସବୁ ଏ ଭିଡ଼ିଓରେ ଆମେ ଜାଣିବା। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ଠିକ୍ ଅଛି, ଦେଖନ୍ତୁ ନୋଟିସ୍ଟି ତ କାଲି ଆସିଛି, ଆପଣମାନେ ଜାଣିସାରିଥିବେ। ତ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ। The Central Board of Secondary Education will conduct 16, ମାନେ ଏଇଟା 16ତମ ଏଜୁକେସନ୍ ତାର ହେଉଛି, ବର୍ଷକୁ ତାର ଦୁଇଥର ହେଉଛି CTET। ଠିକ୍ ଅଛି, ଏବେ ଡିସେମ୍ବର ସରିଥିଲା, ତାପରେ ପରେ ଏଇଟା ଲେଟ୍ ହେଇଛି ତାର କ'ଣ ବି ଆସିବାକୁ। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ କରି ନେଇଯାଉଛି। ତ ଆପ୍ଲାଏ ଡେଟ୍ କେବେଠୁ, ଠିକ୍ ଅଛି। ତ ଦେଖନ୍ତୁ ଏଇଠି ତ online application process will start from 31/10/2022। ଏ ଯେଉଁ 10 ଚାଲିଛି ଅକ୍ଟୋବର 31ରୁ ଷ୍ଟାର୍ଟ ହେଇଯିବ। ଆଉ ଏଇଟା କେବେ ଲାଷ୍ଟ ଡେଟ୍ ରହିଛି ନା 24/11 ଆପଣମାନଙ୍କ ରହିଛି ଲାଷ୍ଟ ଡେଟ୍। ଆଉ ଆପ୍ଲାଏ ମାନେ ଯଦି ଆପଣମାନେ ଫି ପେମେଣ୍ଟ କରିନାହାନ୍ତି, ସେଇଟା ଆପଣଙ୍କୁ 25/11 ପୂର୍ବରୁ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଏହାର ସିଲାବସ୍ କହିବି ଦେଖନ୍ତୁ। ହଁ, ସିଲାବସ୍ କହିବା ପୂର୍ବରୁ ଦେଖନ୍ତୁ ମୁଁ ଏଠି କହି ରଖିବି, ଆପଣ ଯଦି ଦୁଇଟି ଯାକ ପକାଉଛନ୍ତି, ପେପର୍ 1 ମାନେ ପ୍ରଥମରୁ ପଞ୍ଚମ ଆଉ ରହିଲା ଷଷ୍ଠରୁ ଅଷ୍ଟମ, ଠିକ୍ ଅଛି। ଏଇଟା ହେଉଛି ପେପର୍ 1, ଏଇଟା ହେଉଛି ପେପର୍ 2। ଯଦି ଆପଣ ଏଇ ପେପର୍ 1 କେବଳ ଗୋଟେ ଆପ୍ଲାଏ କରୁଛନ୍ତି, ଆପଣ OBC ଯଦି ବା ଜେନେରାଲ୍ ଅଛନ୍ତି ତ 1000 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି SC ST different able ଗୋଟେ ଆପ୍ଲାଏ କଲେ ଫର୍ମ 1ଟା କେବଳ, ତ ଆପଣ 500 ଦେବାକୁ ପଡ଼ିବ। ଯଦି ଆପଣ ସେମିତି OBC general କାଷ୍ଟର ତ ଦୁଇଟାଙ୍କ ଫର୍ମ ଆପ୍ଲାଏ କରୁଛନ୍ତି ତ 1200 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି କେବଳ SC ST different abled person ହେଇଥାନ୍ତି, ତାହେଲେ ଦୁଇଟାଙ୍କ ଆପ୍ଲାଏ କଲେ 600 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ମୁଁ ସିଲାବସ୍ କରି ରଖିଲି ପୁରା ସେମ୍ ଆଜ୍ OTET। ଠିକ୍ ଅଛି, ସିଲାବସ୍ ସେମ୍ ଆଜ୍ OTETର ସେମ୍ ପୁରା। ଆପଣମାନେ ଯଦି OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, CTET ପାଇଁ ମଧ୍ୟ ପକାନ୍ତୁ, CTET ପକାଇ ପାରିବେ। ତ ବର୍ତ୍ତମାନ କହି ରଖିବି କେଉଁମାନେ ପକାଇ ପାରିବେ, ଆପ୍ଲାଏ କେଉଁମାନେ କରିପାରିବେ। ଦେଖନ୍ତୁ, ଯେଉଁମାନେ +2 ପ୍ଲସ୍ CT କରିଛନ୍ତି ସେମାନେ ଫାଷ୍ଟ ପେପର୍ ଫାଷ୍ଟ, ଠିକ୍ ଅଛି। ଆଉ ଯେଉଁମାନେ +2 ପ୍ଲସ୍ +2 CT ସହିତ +3 ମଧ୍ୟ କରିଦେଇଛନ୍ତି, ସେମାନେ ପେପର୍ 1 ଆଣ୍ଡ ପେପର୍ 2 ଦୁଇଟାଙ୍କ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ତ BEd କରିଛନ୍ତି ସେମାନେ ପେପର୍ 1 ପକାଇ ପାରିବେ, ପେପର୍ 2 ମଧ୍ୟ ପକାଇ ପାରିବେ। ଆଉ ଗୋଟେ କଥା କହିଲେ, ଯେଉଁ ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ ମାନେ, ଫାଇନାଲ୍ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମଧ୍ୟ ଭଲ ଅଛି। ତ ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, CTର ହେଉ କିମ୍ବା BEd ହେଉ, ଫାଇନାଲ୍ ଇୟର୍ ପିଲାମାନେ ଦୁଇଟାଙ୍କ ପେପର୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, କହି ରଖିଲି। ତ ସେଥିପାଇଁ ଗୋଟେ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ଦରକାର, ସେଇଟା ଆପଣଙ୍କ ଇନଷ୍ଟିଟ୍ୟୁସନ୍ ବା କଲେଜରେ ମିଳିଯିବ। ତ ଆପଣମାନେ ଯାଇକି କଥା ହୁଅନ୍ତୁ ଆପଣମାନଙ୍କ ସାର୍ଙ୍କ ସହିତ। ଠିକ୍ ଅଛି, ଆଉ କ'ଣ ରହିଲା ନା ପାସ୍ ମାର୍କ କେତେ ରହିଲା। ଦେଖନ୍ତୁ, ଏଥିରେ ରହିଲା ପାସ୍ ମାର୍କ ଟିକିଏ ଅଲଗା ଡିଫରେଣ୍ଟ। ଠିକ୍ ଅଛି, ପାସ୍ କେତେ ରହିବେ? ଆପଣ ଯଦି ଜେନେରାଲ୍ ଅଛନ୍ତି ତ ଆପଣଙ୍କ ପାଇଁ ପାସ୍ ମାର୍କ 90 ମାର୍କ। ଆଉ ଆପଣ ଯଦି OBC SC SC ଅଛନ୍ତି ଆପଣମାନଙ୍କୁ 82.5। ଠିକ୍ ଅଛି, ଏତିକି ଆପଣମାନଙ୍କ ପାସ୍ ମାର୍କ। ଯଦି ଆପଣ ଏତିକି ରଖିଦେଉଛନ୍ତି, ଆପଣ ଏ ଏକ୍ଜାମ୍ରେ ପାସ୍ କରନ୍ତି। ତ CTET ଆପଣ ଯେମିତି OTET pass କଲେ ଏକ୍ଜାମ୍ ଦେଉଛନ୍ତି JTC, ତ CTET ଯଦି ଆପଣ ପାସ୍ କରୁଛନ୍ତି, ତ CTET pass କଲେ ଆପଣମାନଙ୍କ ପାଇଁ ରହିବ ସୁଯୋଗ କ'ଣ? KVS ଯେଉଁ ବାହାରୁଛି, ଠିକ୍ ଅଛି, NVS ବାହାରୁଛି, ଠିକ୍ ଅଛି, ଆଉ ଯେଉଁ ରହିଛି DSSSB, ସେସବୁ ଯେଉଁ ଯେତେବେଳେ ଭାକାନ୍ସି ବାହାରୁଛି ସେସବୁକୁ ଆପଣମାନେ ଆପ୍ଲାଏ କରିବେ। ତ ଏଇଟାକୁ ଆପ୍ଲାଏ କରନ୍ତୁ। ଆପଣମାନେ ତ ନିଶ୍ଚିନ୍ତ ଭାବେ OTET ପାଇଁ ପ୍ରିପାରେସନ୍ ହେଉଥିବେ। OTETର ସିଲାବସ୍ ଓ CTETର ସିଲାବସ୍ ସହିତ ପୁରା ସମାନ। ତ ଗୋଟେ ଥରେ ପଢ଼ିଲେ ଆପଣମାନେ ଦୁଇଟି ଯାକ ଏକ୍ଜାମ୍ କ୍ରାକ୍ ହେଇଯିବ। ତ all the best for your exam. ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ OTET। Thank you.